ଗଜଲକ୍ଷ୍ମୀ ପୂଜାରେ ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦିପୁର ପଞ୍ଚାୟତର ପ୍ରତିଜ୍ଞା ସାହିରେ। ଏଠାରେ ଚାଲିଛି ଧୁମଧାମରେ ମା ଗଜଲକ୍ଷ୍ମୀଙ୍କର ପୂଜା। କ୍ୟାମେରା ପର୍ସନକୁ କହିବି ମାଆଙ୍କ ପାଖକୁ କ୍ୟାମେରା ଦେଖାଇବେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଏଠାର ମୁଖ୍ୟ ପୂଜକ, ତାଙ୍କୁ ପଚାରି ବୁଝିବା ଏହି ଗଜଲକ୍ଷ୍ମୀ ପୂଜାର ମାହାତ୍ମ୍ୟ କ'ଣ, କ'ଣ ପାଇଁ ଲୋକମାନେ ଏହି ପୂଜାକୁ କୁମାର ପୂର୍ଣ୍ଣିମା ଦିବସରେ କରିଥାନ୍ତି, ମାଆଙ୍କୁ ପୂଜା କଲେ କ'ଣ ଆଶିଷ ମିଳିଥାଏ। ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିମ୍ବାଧର ପଣ୍ଡା।
ଆଜ୍ଞା, ଆପଣ
ଏ ଠାକୁରଙ୍କର ମୁଁ ଏ ଗାଁର ପୂଜକ। ଏଇ ଗାଁରେ ଯେତେକ ପୁଣ୍ୟ ପର୍ବ ଭଲ ମନ୍ଦ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏ ଗାଁରେ ସମସ୍ତ ପୂଜା ରହିଛି, ତା ସହିତ ଗଜଲକ୍ଷ୍ମୀ ପୂଜାଟି ନଥିଲା। ମା' ମାନେ ସମସ୍ତେ ଅସନ୍ତୋଷ ହେଲେ, ଆମେମାନେ ପୂଜା କରିବା ପାଇଁ ଆମ ପାଇଁ ଲକ୍ଷ୍ମୀ ପୂଜାଟି ହେଉ। ସେଥିପାଇଁ ପବିତ୍ର କୁମାର ଉତ୍ସବ ପୂର୍ଣ୍ଣିମାରେ ଏ ଗଜଲକ୍ଷ୍ମୀ ପୂଜା ହୋଇଛି। ଯେହେତୁ ଆମ ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା, ସମୁଦ୍ର ମନ୍ଥନରୁ ଚନ୍ଦ୍ର, ଲକ୍ଷ୍ମୀ, ଐରାବତ ହସ୍ତୀ ସମସ୍ତେ ବାହାରିଥିଲେ। ସେଇ କାରଣରୁ ଆଜି ଏ ଗଜଲକ୍ଷ୍ମୀ ପୂଜାଟି କରାଯାଉଛି ବା ଏ ଦିନଟିକୁ କୁମାରୋତ୍ସବ ପୂର୍ଣ୍ଣିମା ଭାବରେ ପାଳନ କରାଯାଉଛି।
ତେବେ ଆପଣ ଦେଖିଲେ ଆମ ସହିତ ମୁଖ୍ୟ ପୂଜକ ଯୋଡ଼ି ହୋଇଥିଲେ ଏବଂ କହିଲେ କ'ଣ ପାଇଁ ଆମେ ଗଜଲକ୍ଷ୍ମୀଙ୍କୁ ଏହି କୁମାର ଉତ୍ସବରେ ପୂଜା କରିଥାଉ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ପୂଜକ ମହାଶୟ, ତାଙ୍କଠାରୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଅନୁଭୂତି ଏଇ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଭିତରେ, ଏତେ ବର୍ଷର ପୂଜା ଭିତରେ କ'ଣ ରହିଛି ତାଙ୍କର ଅନୁଭୂତି। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜ୍ଞା, ଆପଣଙ୍କର କ'ଣ ଅନୁଭୂତି ରହିଛି ଏଇ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଭିତରେ? କିଛି ଅନୁଭୂତି ଅଛି, ଅଭୁଲା ଅନୁଭୂତି, ଯେଉଁଟା ଆପଣ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ଅନୁଭୂତି ତ କହିଲେ ମାଆଙ୍କ ପାଇଁ ଅନେକ। ତେଣୁ ଆମେ ଅନୁଭୂତି କରିଛୁ ଯେ ବିଗତ ଦିନରେ ଯେଉଁ କରୋନା ହେଇଥିଲା, ସମସ୍ତେ ମନ ଦୁଃଖରେ ରହିଲେ, ପୂଜା କେମିତି କରିବା। ମୁଁ ଆକସ୍ମିକ ଆମେ ଦୁଇ ପୂଜକ ବିଚାର କରୁଛୁ, ହଠାତ୍ ଜଣେ ବାବୁ କହିଲେ ଆପଣ ମନ ଦୁଃଖ କରନ୍ତୁନି, ଆପଣଙ୍କ ପାଖରେ ମନକୁ ପଇସା ପହଞ୍ଚିବ। ତେଣୁ ଆମକୁ ପଇସା ସାହାଯ୍ୟ କିଛି ମିଳିଲା। ଆନନ୍ଦରେ ସମସ୍ତେ ସେ ବର୍ଷଟି ପୂଜା କରିଛୁ। 2 ବର୍ଷ ପୂଜା କଟିଗଲା। ତେଣୁ ଏ ବର୍ଷ ମଧ୍ୟ ସମସ୍ତଙ୍କ ଉତ୍ସାହରେ ଯୋଗାଡ଼ ଚାଲିଛି, ମାଆଙ୍କର ପୂଜା ହେବ। ଆଉ
ତେବେ ଆପଣ ଦେଖିଲେ, କହିଲେ ସିଏ ତାଙ୍କର ଅନୁଭୂତି। ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ପଚାରି ବୁଝିବା ତାଙ୍କର କିଛି ଅଭୁଲା ସ୍ମୃତି ବିଷୟରେ। ଆଜ୍ଞା, ଆପଣଙ୍କ ପରିଚୟ?
ରମେଶ ବାରିକ।
ଆପଣଙ୍କର କ'ଣ ଅନୁଭୂତି ରହିଛି ଏଇ ମାଆଙ୍କ ପୂଜା? କେତେ ବର୍ଷ ହେଲାଣି ଏ ଗାଁରେ ଆପଣ ପୂଜା
ମା ଆମର ପୂଜା ହେବା 15 ବର୍ଷ ଆଜ୍ଞା ହେଲା। ତେଣୁ ପିଲାମାନେ ସମସ୍ତଙ୍କର ଉତ୍ସାହ ହେଲା, ମା ମାନଙ୍କର ବି ଉତ୍ସାହ ଥିଲା ଯେ ଆମେ ପୂଜା ଟିକେ କରିବା। ତେଣୁ ଏ ପୂଜା ଟିକେ ଆମେ ଆରମ୍ଭ କଲୁ। ବହୁତ ଦୁଃଖ କଷ୍ଟରେ ପୂଜାଟି ଆରମ୍ଭ କରିଛୁ। କୌଣସି ଆମକୁ ବି କୌଣସି ସହାନୁଭୂତି କୁଆଡ଼ୁ ମିଳିନଥିଲା। ତଥାପି ଆମେ ଆମ ଦୁଃଖ ସୁଖ ଭଲ ମନ୍ଦ ଆମ ଏ ପିଲା ଯେତୋଟି ଅଛନ୍ତି, ଏ ପିଲା 5 ଟଙ୍କା ତାଙ୍କର ସେ ଯୋଗାଯୋଗ କରି ପୂଜାଟି ଏପର୍ଯ୍ୟନ୍ତ ଚଳେଇକି ଆଣିଥିଲେ। କରୋନା ବିଷୟରେ ବି ସମସ୍ତେ ସବୁଆଡ଼େ ଅଟକିଲେ ଯେ ପୂଜା କରିବା ନାହିଁ। ତେଣୁ ଯେତେବେଳେ ଆମେ ଅନୁତାପ କରି କରିଥାଇ, ପୂଜାଟା ତ ବନ୍ଦ କରିହେବନି ମାଆର ଅନୁଷ୍ଠାନ। ତେଣୁ ଯେକୌଣସି ମତେ ଆମେ ମାଆର ଅନୁଷ୍ଠାନଟାକୁ ବଞ୍ଚେଇକି ରଖିଲୁ। ତେଣୁ ସେମିତି ଚାଲିଛି ଚାଲିଛି, ସେଣି ଜଗନ୍ନାଥଙ୍କ ବିଚାର, ସେ ମାଆର ବିଚାର ଯେଦିନ ଚାଲିଥିବ।
15 ବର୍ଷ ଭିତରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ମିଳିଛି, ସବୁ ପିଲାଙ୍କୁ ଅନୁଭୂତି ମିଳିଛି, ସମସ୍ତଙ୍କୁ ଅନୁଭୂତି ମିଳିଛି, ମାଆର ବି ଆଶୀର୍ବାଦ ସମସ୍ତଙ୍କୁ ଅଛି। ତେଣୁ ସେଇ ସକାଶେ ସମସ୍ତଙ୍କ ଉତ୍ସାହ ଗୋଟେ ଚାଲିଛି। ଆଉ କ'ଣ, ଅଳ୍ପ ହଉ ବହୁତ ଆମେ ମାଆଙ୍କର କାର୍ଯ୍ୟ କରିଚାଲିବା। ଆଉ କ'ଣ, ଏହା ତ ହେଇଛି ଘଟଣା। ଆଉ କ'ଣ।
ତେବେ ଆପଣ ଦେଖିଲେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଗ୍ରାମବାସୀ। ଆମ ସହିତ ଅଛନ୍ତି ଗ୍ରାମର ଆଉ କିଛି ମହିଳା ମା ମାନେ, ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରିବା ତାଙ୍କର ଏଇ ଗଜଲକ୍ଷ୍ମୀ ପୂଜା ବିଷୟରେ କ'ଣ ରହିଛି ଅନୁଭୂତି। ମାଉସୀ, ତମ ନାଁ କ'ଣ?
ମୋ ନାଁ ଭବାନୀ ପରିଡ଼ା।
ଆଉ ଥରେ?
ଭବାନୀ ପରିଡ଼ା।
ଏଠି ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ହେଲାଣି? 15 ବର୍ଷ ହେଲାଣି। ତମେ ଏଠି ଯେଉଁ ପୂଜା ମାଆଙ୍କୁ ଦର୍ଶନ କରୁଛ, ତମର କ'ଣ କିଛି ଆକସ୍ମିକ ଘଟଣା ଘଟିଛି ତମ ସହିତ ମାଆଙ୍କୁ ନେଇକିରି? ଟିକେ କହିଲେ ଆମର ଦର୍ଶକଙ୍କୁ ସେପଟକୁ ଅନେଇକି।
ହଁ, ମୁଁ ଯାହା ମାନସିକ କରିଥିଲି ମୋତେ ମାନସିକ ମିଳିଯାଇଛି।
ମାନସିକ ଯାହା କରିଥିଲେ ମାଆଙ୍କ ପାଖରେ ପୂରଣ ହେଇଛି?
ପୂରଣ, ହଁ।
ତେବେ ଆପଣ ଦେଖିଲେ ସେ ମାଉସୀ ଆମର ଯେଉଁ କହିଲେ ତାଙ୍କର ଯାହା ମାନସିକ ସେ କରିଥିଲେ ମାଆଙ୍କ ପାଖରେ, ତାଙ୍କର ମାନସିକ ପୂରଣ ହୋଇଛି। ତେବେ ଜଗତଜନନୀ ମା ଗଜଲକ୍ଷ୍ମୀଙ୍କୁ ପୂଜା କରିବାର ଫଳ ସେ ପାଇଛନ୍ତି ଏବଂ ସେଥିପାଇଁ ସମସ୍ତ ଗ୍ରାମବାସୀ ଆଜକୁ 15 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ କରିଆସୁଛନ୍ତି ମାଆଙ୍କର ପୂଜା। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରଦନିଆ ନ୍ୟୁଜ୍।